ନମସ୍ତେ ଏବଂ ଜୁହାର। ଚାଲନ୍ତୁ ସମସ୍ତେ ମିଶି କରିବା ସ୍ୱାଦିଷ୍ଟ ଆହାର। ତ ମୁଁ ତ୍ରିନାଥ ଆପଣଙ୍କୁ welcome କରୁଛି ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ। ତ ଆଜି ମୁଁ ଅଛି ଆମ ଜଗନ୍ନାଥ ଧାମ, ଯେଉଁଟା ହେଉଛି ପୁରୀ। ତ ଏବେ ଆମେ ପହଞ୍ଚିଛୁ ଲଞ୍ଚ କରିବା ପାଇଁ। ପଛପଟେ ଯେମିତି ଦେଖୁଥିବେ ହେଉଛି ୱାଇଲ୍ଡ ଗ୍ରାସ୍ ହେଲା, ଭିତରଟା ପୁରା ମାନେ ଜଙ୍ଗଲ ଷ୍ଟାଇଲରେ ଅଛି। ତ ଚାଲନ୍ତୁ ଭିତରେ ଯାଇ ଦେଖିବା ମାନେ ତା ଖାଇବା କେମିତି ଆଉ ଆମ୍ବିଏନ୍ସଟା କେମିତି। ତ ଆମେ ଅର୍ଡ଼ର କରିଛୁ ଖାଇବା ପାଇଁ। ଇଏ ହେଉଛି ଘିଅ ଅନ୍ନ ମଟନ୍ ହେଲା। ଏଇଟା ହେଉଛି ଆମର ଭେଜ୍ ବିରିୟାନୀ। ସାର୍ ତ ନନଭେଜ୍ ଖାଆନ୍ତିନି ଶ୍ରାବଣ ମାସ ପାଇଁ। ଆଉ ଏଇଟା ହେଉଛି ଆମର ଭେଜ୍ର ଷ୍ଟାର୍ଟର ହେଉଛି ଆମେରିକାନ କର୍ନ ହେଲା।
ଆମେରିକାରୁ ଆସିଛି।
ଆମେରିକାରୁ ଆସିଛି, ମାନେ ଏଇଠୁ ହେଇଛି, କିନ୍ତୁ ନାଁଟା ଆମେରିକାନ କର୍ନ। ତ ଆମେ ଷ୍ଟାର୍ଟ କରିବା କୋଉଠୁ?
ଷ୍ଟାର୍ଟ କରିବା ଷ୍ଟାର୍ଟରରୁ।
ଷ୍ଟାର୍ଟର ଷ୍ଟାର୍ଟ କରିବା। ତ ଏଇଟା ଟିକେ ନେବା। କି ସର୍ଭ ଫର୍ଭ କରୁନାହାନ୍ତି ବୋଧେ।
ସରି ସାର୍, ଭୁଲ ହେଇଗଲା।
ନିଜେ ହିଁ ନେଇଯିବା। ଆଉ ତ ଆମର ଭେଜ୍ଟା ଟିକେ ଅଧିକ ସାଇଡ଼୍ କରିଦେବା।
ନେଇଯା ଆମର ଭେଜ୍।
ତ ଆମେ ଷ୍ଟାର୍ଟ କରିବା ଆମେରିକାନ କ୍ରିସ୍ପି ସର୍ଟେଡ୍।
କେମିତି ଲାଗୁଛି?
ପ୍ରାୟ ଯେମିତି ରେଷ୍ଟୁରାଣ୍ଟ ଲାଗେ ଆମେରିକାନ, ସେଇଭଳିଆ ହିଁ ଲାଗୁଛି ଏ ଆମେରିକାନ ସଲ୍ଟେଡ୍ କର୍ନଟା।
ପୁରା ଆମେରିକାନରୁ ଆସିଲା ଭଳିଆ ଦେଖାଯାଉଛି ନା?
ଦେଖାଯାଉଛି ଆମେରିକାନ ଆସିଲା ଭଳିଆ।
ଟେଷ୍ଟଟା ଆମେରିକା ଆଚ୍ଛା।
ଟେଷ୍ଟ ବହୁତ ଭଲ ଅଛି। ଟିକେ ଟିକେ ରାଗ ରାଗ ଲାଗୁଛି। ଆଉ ସେ ଯେଉଁ ଅଦା ଫଦା ଯେଉଁ ପକେଇଛନ୍ତି ସେଥିରେ, କ୍ୟାପ୍ସିକମ୍ରେ ଟିକେ କଞ୍ଚା କଞ୍ଚା ଅଛି, ତ ସେଇଟା ଆଉ ଟିକେ ଭଲ ଲାଗୁଛି।
ମଜା ଲାଗିଯାଉଛି।
ମାନେ ବେଶୀ ଇଏ ହେଇନି କ୍ୟାପ୍ସିକମ୍ଟା ଆମର, ତ ତା ଟେଷ୍ଟ ଗୋଟେ ଭଲ ଆସୁଛି।
ବେଶୀ ଫ୍ରାଏ ହେଇନି ନା?
ବେଶୀ ଫ୍ରାଏ ବି ନାହିଁ, ତ ପୁରା କ୍ରଞ୍ଚି ହେଇଛି ବଢ଼ିଆ, ତ ଖାଇବାକୁ ଭଲ ଲାଗୁଛି। ସେ ଯେତିକି ଫୁଲ୍ ଦେଇଛନ୍ତି।
ଷ୍ଟାର୍ଟରୁ ପନିର ଗଳି ପଡ଼ିଲା।
ପନିରଟା ଗଳି ପଡ଼ିଲା ନା?
ପନିର ଗଳି ପଡ଼ିଲା, ଲସ୍ କରିଦେଲେ ଆପଣ।
ଏଟା ଆଳୁଟା ଚଳିବ। ଏଇଭଳିଆ ହିଁ ନେଇଯିବା ତାକୁ। ଭେଜ୍ ବିରିୟାନୀ କ'ଣ, ସେ ଭେଜ୍ ପୁଲାଉ ଯାହା ଭାବିପାରିବେ ଆପଣ।
ଫ୍ରାଏ ରାଇସ୍। ଫ୍ରାଏ ରାଇସ୍ ଦମ୍ ଦିଆ ହେଇନି, କହିଲେ ଦମ୍ ଦିଆ ହେଇନି ଏଥିରେ।
ଏଇଟା ଦମ୍ ନାହିଁ, ଏଇଟା ଫ୍ରାଏ ବାଲା ଆମର ବିରିୟାନୀ। ଏଇଟା ହେଉଛି ଭେଜ୍। ବିରିୟାନୀ ଭଲ ଲାଗୁଛି, ବାକି ଦମ୍ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଆଉ ଟିକେ
ଏଇଟା ଫ୍ରାଏ ବାଲାଟା, ମାନେ ଆପଣ ଯେମିତି ଫ୍ରାଇଡ୍ ରାଇସ୍ ଖାଇବେ, ମାନେ ମିକ୍ସ ଫ୍ରାଇଡ୍ ରାଇସ୍ ଯେଉଁ କୁହନ୍ତି, କି ନହେଲେ ପୁଲାଉ, ଫ୍ରାଇଡ୍ ରାଇସ୍ ନହେଲେ ପୁଲାଉ, ପୁଲାଉ ଟାଇପ୍ର ଟେଷ୍ଟ ଆସୁଛି। ବାକି ଭଲ ଅଛି ଟେଷ୍ଟ ତ ଭଲ। ଦମ୍ ହେଇଥିଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ଟିକେ ରାଇତା ସହିତ ଖାଇକି ଦେଖିବା। ରାଇତା ଟିକେ ଭଲ ଅଛି। ତ ଟେଷ୍ଟ ଷ୍ଟାର୍ଟର ଆଉ ଆମର ଏଇଟା ଭେଜ୍ ବିରିୟାନୀ ତ ଭଲ ଅଛି ଦୁଇଟା। ଏବେ ଆମେ ଯିବା ଆମର ମେନ୍ ଜିନିଷଟାକୁ। ମଟନ୍ ଦେଇଛନ୍ତି ସେ କହୁଥିଲେ ତ 5 ପିସ୍ ପାଖାପାଖି ରହିବ।
ଗୋଟେ ପିସ୍, ଦୁଇ ପିସ୍।
ଆପଣ ଏମିତି ହଠାତ୍ କହୁଛନ୍ତି ଗୋଟେ ପିସ୍, ସମସ୍ତେ ଡରିଯିବେ, କହିବେ 5 ପିସ୍ କହିଥିଲେ ଗୋଟେ ପିସ୍ ଆସିଗଲା କ'ଣ?
ଚାରି ପିସ୍ ଅଛି, ଚାରି ପିସ୍ ଅଛି। ଆଉ ଚାରି ପିସ୍ ଝୋଳ ହେଲା। ଇଏ ହେଲା ଆମର।
ସଫିସିଏଣ୍ଟ ଅଛି, ଦେଖାଯାଉ, ଖାଇଲା ପରେ ଜଣା ପଡ଼ିବ ସଫିସିଏଣ୍ଟ ଅଛି ନା ନାହିଁ।
ଇଏ ଗୋଟେ ରାଇତା ଦେଇଛନ୍ତି। ଏଇଟା ହେଉଛି ମେନ୍ ଜିନିଷଟା ହେଉଛି ଘିଅ ଅନ୍ନ।
ଘିଅ ଅନ୍ନ।
କାଜୁ ଫାଜୁ ପକେଇଛନ୍ତି, ଗୋଟେ କାଜୁ ଫାଜୁ ପକେଇ ଦେଇଛନ୍ତି। ମଟନ୍ ଟିକେ ନେବା, ମାନେ ଗ୍ରେଭିଟା। ବାସ୍ନା ତ କାଇଁ ଆସୁନି, ବାକି ଇଏ ଏଇଟା ଆମ ଯେଉଁ ରାଇସ୍ଟା ବହୁତ ବଢ଼ିଆ ବାସୁଛି ଆମ ଘିଅର। ଖାଲି ରାଇସ୍ଟା ଖାଇକି ଦେଖିବା କେମିତି ଲାଗୁଛି। ରାଇସ୍ରେ ମାନେ ଘିଅର ଫ୍ଲେଭରଟା ପୁରା ଆସୁଛି ହେଲା। ତ ରାଇସ୍ ତ ବଢ଼ିଆ ଅଛି, ତା ସହିତ କାଜୁ ପଡ଼ିଛି ଟିକେ। ଆଉ ଯେଉଁ ମଟନ୍ ଗ୍ରେଭିଟା ଅଛି, ମଟନ୍ ଗ୍ରେଭି ସୁଦ୍ଧା ଟ୍ରାଏ କରିବା। ଗ୍ରେଭି ତ ଭଲ ଲାଗୁଛି। ମଟନ୍ଟା ନା ଚିକେନଟା? ନା, ମଟନ୍ଟା।
ତ୍ରିନାଥ ଭାଇ ଆମର ବାୟା ହେଇଗଲେଣି, ମଟନ୍ ନା ଚିକେନ୍ ଜାଣିପାରୁନାହାନ୍ତି।
ନା, ମଟନ୍ଟା ବି ଭଲ ଅଛି, କ୍ୱାଲିଟି ମଟନ୍ଟା ଅଛି।
ଚମ୍ପାରନ୍ ମଟନ୍।
ଆଉ ମଟନ୍ଟା ସିଝିଛି ଭଲ ବି, ତା ଗ୍ରେଭିରେ ବି ଟେଷ୍ଟ ଭଲ ଅଛି।
ପଚାରିବା ଚମ୍ପାରନ୍ ନା ନାହିଁ।
ମଟନ୍ର ଗ୍ରେଭିଟା ତ ବହୁତ ବଢ଼ିଆ ଅଛି, ମଟନ୍ଟା ବି ବହୁତ ଭଲ ଅଛି। ମଟନ୍ଟା ଅଛି ଆମର ସିଝିଛି ତ ଭଲ ସିଝିଛି, ବାକି ତା ସହିତ ଯେଉଁ କ'ଣ କହନ୍ତି ଦେଶୀ ଷ୍ଟାଇଲ୍ ଗୋଟେ ଥାଏନି ନା, ରେଷ୍ଟୁରାଣ୍ଟ ବି ଦେଶୀର ଫ୍ଲେଭର୍ ଆସୁଛି ଟିକେ।
ଘର ରନ୍ଧା ଟାଇପ୍ର ତ।
ଘର ରନ୍ଧା ଟାଇପ୍ ବାସ୍। ବାକି ମଟନ୍ଟା ଭଲ ଅଛି, ଆଉ ମିଶେଇ ଖାଇଲେ ଘିଅ ଅନ୍ନ ସହିତ
ନଙ୍ଗା ଲାଗୁଛି।
ସେଗୁଡ଼ା ସବୁ ଫିକା ହେଇଯାଉଛି।
ନଙ୍ଗା ଲାଗୁଛି।
ହଁ, ଯେଉଁ କୁହନ୍ତିନି ନଙ୍ଗା, ଏଇଟା ସେଇଟା।
ପୁରୀ ଷ୍ଟାଇଲରେ।
ପୁରୀ ଷ୍ଟାଇଲରେ ଭାଇନା ପୁରା ନଙ୍ଗା ହେଇଛି ଖାଇବା ହେଲା। ତ ଆମେ ସବୁ ସାରିକି ଆପଣଙ୍କୁ ଲାଷ୍ଟରେ କହୁଛୁ ପ୍ରାଇସ୍ କେତେ ଅଛି ତାର, ଆମେ ଲାଷ୍ଟରେ ଆପଣଙ୍କୁ କହୁଛୁ।
ରିଭ୍ୟୁ।
ଆମର ଫାଇନାଲି ଖାଇବା ପିଇବା ସବୁ ସରିଗଲା। ତ ଆମେ ଯେମିତି ଅର୍ଡ଼ର କରିଥିଲୁ, ଆପଣ ଦେଖିଥିଲେ ଘି ଅନ୍ନ ମଟନ୍ ଥିଲା, ଯେଉଁଟା ତାଙ୍କ ସ୍ପେଶାଲ ଥିଲା। ଆଉ ଭାଇ ତ ଆମର ଭେଜ୍ ଖାଆନ୍ତି, ସେଥିପାଇଁ ସେ ମଗେଇଥିଲେ ଭେଜ୍ ବିରିୟାନୀ, ଯେଉଁଟା ଫ୍ରାଏଡ଼୍ ହେଇକି ଥିଲା, ମାନେ ଦମ୍ ନଥିଲା। ଆଉ ଗୋଟେ ମଗାଇଥିଲା ଆମର ଆମେରିକାନ୍ ସଲ୍ଟେଡ଼ କର୍ନ।
କ୍ରିସ୍ପି।
ହଁ, କ୍ରିସ୍ପି। ତ ତାର ପ୍ରାଇସ୍ ଗୁଡ଼ା ମୁଁ କହିଦେଉଛି। ଆମର ଘି ଅନ୍ନ ମଟନ୍ ଯେଉଁ ଥିଲା, ତାର ଥାଳିଟା ଥିଲା 439, ଆଉ ଭେଜ୍ ବିରିୟାନୀ ଥିଲା ଆମର 219 ହେଲା, 219 ଟଙ୍କା ଥିଲା। ଆଉ ଯେଉଁ ସେ କର୍ଣ୍ଣଟା ଥିଲା, ସେ ହେଉଛି 189, ଆଉ ପାଣି ବୋଟଲ ଥିଲା। ତ ଟୋଟାଲ୍ ଏମିତି 910 ଟଙ୍କା। ତ ପ୍ରାୟ ପ୍ରାଇସ୍ ଅନୁସାରେ ମୁଁ କିଛି ଖାଇବା ତ ବହୁତ ଭଲ ଥିଲା। ଆଉ ଆମ୍ବିଏନ୍ସ ଦେଖିବେ ବହୁତ ଭଲ ଅଛି। ତ ଆପଣ ମାନେ ଏଣ୍ଟ୍ରି କରିବେ, ଆପଣ ଲାଗିବ ଯେମିତି ଜଙ୍ଗଲରେ ହିଁ ପୁରା ଏଣ୍ଟ୍ରି କରୁଛନ୍ତି। ଜାଗାଟା ବହୁତ ଭଲ ଅଛି, ଆପଣ ଆସିକି ଖାଇପାରିବେ। ଆମ୍ବିଏନ୍ସ ବହୁତ ଭଲ ଆଉ ଟେଷ୍ଟ ତ ବହୁତ ଭଲ ଅଛି। ମଟନ୍ଟା ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏଠି ହୋମ୍ ଷ୍ଟାଇଲ୍ ଭଳିଆ ଦେଇପାରିବ, ବାକି ଭଲ ଷ୍ଟାଇଲ୍ ଦେଇଥିଲା, ମାନେ ଟେଷ୍ଟ ବହୁତ ଭଲ ଥିଲା। ଆଉ କର୍ନ ତ ୟୁଜୁଆଲି ପ୍ରାୟ ସବୁ ରେଷ୍ଟୁରାଣ୍ଟ ଭଲ ହିଁ ଦିଅନ୍ତି, କିନ୍ତୁ ମଟନ୍ଟା ମୋର ଆଶା ଥିଲା। ତ ମଟନ୍ଟା ଭଲ ଲାଗିଲା, ମାନେ ରେଷ୍ଟୁରାଣ୍ଟର ଖାଇବା ପ୍ରାୟ ସବୁ ଭଲ ହେଇଥିବ ମୋତେ ଯାହା ଲାଗୁଛି। ତ ଆପଣ ଯଦି କେବେ ପୁରୀ ଆସିବେ ତ ନିହାତି ଭିଜିଟ୍ କରିବେ। ଲୋକେସନ୍ ତ ହଁ, VIP ରୋଡ଼ରେ, ହଁ, VIP ରୋଡ଼ରେ ଆସିବେ।
VIP ରୋଡ଼ରେ।
ରୋଡ଼ଟା VIP road ପଛପଟେ ଯେଉଁଟା ଅଛି VIP road. ତ ଖାଇବା ଓଭରଅଲ୍ ବହୁତ ଭଲ ଥିଲା ଆଉ ଷ୍ଟାଫ୍ଙ୍କର ବିହେଭିୟର ବହୁତ ଭଲ, ମାନେ ଫ୍ରେଣ୍ଡଲି ଅଛନ୍ତି ଆଉ ସର୍ଭିସ୍ ବି ବହୁତ ଭଲ ଅଛି। ଆଉ
ଟାଇମ୍ ମତଲବ କମ୍ ଟାଇମ୍ ନେଉଛନ୍ତି ଡେଲିଭରି କରିବା ପାଇଁ।
ମାନେ ଏମିତି ନାହିଁ ଯେ ବହୁତ ଗୋଟେ ଗୋଟେ ରେଷ୍ଟୁରାଣ୍ଟ ଯିବେ ଆପଣ, ବହୁତ ସମୟ ଦେବେ ଖାଇବା ପାଇଁ, ମାନେ ଆପଣଙ୍କୁ ଦେବା ପାଇଁ। ବାକି ଏମାନଙ୍କୁ ସର୍ଭିସ୍ କ୍ୱିକ୍ ଯାହା ଏମିତି ଆମେ ଲେଟ୍ରେ ବହୁତ ମଗେଇଦେଲୁ ଆଜି, ତ କେହି ନଥିଲେ। ଆମେ ପାଖାପାଖି ହେଇଥିଲା 3:30 ହେଇଥିଲା, ଏବେ ହେଲାନି 4:30 ହେଲାନି। ଆଉ ତ ଠିକ୍ ଅଛି, ଖାଇବା ବହୁତ ଭଲ ଥିଲା। ଆପଣ ଯଦି କେବେ ଆସୁଛନ୍ତି ଟ୍ରାଏ କରନ୍ତୁ ନିହାତି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।